Hey guys, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ୟା ପରେ ମୋର କ'ଣ କାମ ରହୁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତଳେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ମୁଁ ଯାହାକି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିବ ନୋଟିଫିକେସନ୍। ଆଉ ଚାଲନ୍ତୁ ତାହେଲେ ଦେଖିବା ମୋର ଦିନ ଯାକର କ'ଣ କାମ ରହୁଛି। ଯାହା ବି କାମ କରୁଛି, ଆପଣମାନଙ୍କ ସହିତ କିଛି କିଛି ବି ସେୟାର କରିବି। ପୁରା ଭିଡ଼ିଓ ତ ଦେଖେଇ ହେବନି। ଯାହା ବି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ରଖିଛି, ନିହାତି ସେୟାର କରିବି। ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ। ଏବେ ମୁଁ ପାଣି ଫୁଟେଇ ସାରିଛି, ଚାହା ବି କରିସାରିଛି। ଏବେ ମୋର କ'ଣ କ'ଣ କାମ ରହିଲା, ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଣି ବୋତଲ ପୂରେଇ ଦେବା। ପାଣି ଥଣ୍ଡା ହେଲା ପରେ ୟା ପରେ ମୁଁ ଠାକୁର ଘରକୁ ଯିବି, ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଏବେ ଲୁଣ ହଳଦୀ ପକାଇ ଦେଇକି ଡାଲି ବି ବସେଇ ଦେଇକି ଆସିଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମ ବାପା କବାଟ ଏପଟେ ଲଗେଇ ଦେଇ ଯାଇଛନ୍ତି, ସେଥିଲାଗି ଫିଟୁନି। ଏବେ ୟାକୁ ବି କାଟିଦେବା। ମୁଁ କାଟି ସାରିକି ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ଏ ହେଲା ମୋ ରାତିର ରୁଟି ଗଲା। ଏବେ ଡାଲମା ଫୁଟେଇ ସାରିଛି। ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁଲି, ଦେଖେଇଦେଲି। ଆଉ ଫ୍ରେଣ୍ଡସ୍, ଆଜି ଆମେ ମସଲା ଭେଣ୍ଡି କେମିତି ହେବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ନିହାତି ସେୟାର କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଭେଣ୍ଡି ଭାଜି ସାରିଛି। ଏବେ ଆଳୁକୁ ଭାଜିଦେବି। ଆପଣମାନେ କେମିତି ଉପାୟରେ କରୁଛନ୍ତି ମୁଁ ଜାଣିନି। ମୁଁ ଯାହା ଜାଣିଛି, ମୋ ଉପାୟରେ ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟି ସେୟାର ନିଶ୍ଚୟ କରିବେ। ମୁଁ ଏ ମସଲାରେ ପିଆଜ, ରସୁଣ, ଟମାଟୋ, ଅଦା, ଜିରା, ରସୁଣ, ଚାରୁମଗଜ ସବୁ ପେଷ୍ଟ କରିନେଇଛି। ଏବେ ଆଳୁ ଅଲମୋଷ୍ଟ ହେଇ ଆସିଲାଣି, ତାକୁ କାଢ଼ିଦେବା। ଏବେ ତେଲ ଅଳ୍ପ ପରିମାଣରେ ନେବା, କାହିଁକିନା ଭେଣ୍ଡିରେ ଭଜା ହେଇଛି, ସେଥିରେ ବି ତେଲ ଉଠିପାରେ। ଏବେ ଚିନି ଟିକେ ଆଡ଼୍ କରିଦେଲେ ତାର କଲର୍ଟା ବଢ଼ିଆ ଆସିବ। ଏବେ ଚିନି ପକାଇଦେବା। ଏବେ ଚିନିଟା ପୁରା ଟିକେ ଟିକେ କଲର୍ ହେଇ ଆସିଲାଣି, ପୁରା ହେଇଗଲାଣି। ଏବେ ପକାଇଦେବା ମସଲା। ଏମିତି ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ନିହାତି ପସନ୍ଦ ଆସିବ। ଆପଣମାନେ ନିହାତି ପସନ୍ଦ ଆସିବ। ଦେଖନ୍ତୁ, ଏବେ କେବଳ ହଳଦୀ ଲଙ୍କା ଗୁଣ୍ଡ ଦେଇ ମୁଁ କଷିବି, ଆଉ କିଛି ବି ମସଲା ଦେବିନି। ଆପଣମାନେ ଦେଖନ୍ତୁ, ବିନା ମସଲାରେ, ମସଲା ଗୁଣ୍ଡରେ ଆପଣମାନଙ୍କ ତରକାରୀ ରେଡ଼ି ହେଇଯିବ। ଏବେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଟିକେ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏ ମସଲାକୁ ଏବେ ଭଲ ଭାବେ କଷିବା। କଷି ସାରିଲା ପରେ ଭେଣ୍ଡି ଆଉ ଆଳୁକୁ ଦେଇଦେବା। ଭଲ ଭାବରେ ଟିକେ ସେଠି କଷି ହେଇଯାଉ। ଏବେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆଉ ଟିକେ ତେଲ ପୁରାପୁରି ଉଠିଯାଉ। ଉଠିଗଲା ପରେ ଆମେ ଭେଣ୍ଡି ଆଳୁକୁ ଆଡ଼୍ କରିଦେବା। ଏବେ ଆମେ ଭେଣ୍ଡି ଆଳୁକୁ ଆଡ଼୍ କରିଦେବା।
ଏମିତି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ମସଲା ଭେଣ୍ଡି ବହୁତ ଟେଷ୍ଟ ଲାଗିବ ଖାଇଲେ। ଭାତ, ରୁଟି ଯେଉଁଥିରେ ହେଲେ ବି ଆପଣମାନେ ଖାଇପାରିବେ। ଏବେ ଆମେ ପାଣି ତା ଦେହରେ ଦେଇଦେବା, ଆପଣଙ୍କର ଝୋଳ ଯେତିକି ପସନ୍ଦ। ୟାକୁ ଟିକେ ଜୁକୁଜୁକିଆ ରଖିଲେ ବହୁତ ସୁନ୍ଦର ଆସିବ ତାର ଟେଷ୍ଟ। ବେଶୀ ପାଣିଆ କଲେ ଭଲ ଲାଗିବନି। ଏବେ ତାକୁ କିଛି ସମୟ ପାଇଁ ଢଙ୍କେଇକି ଛାଡ଼ିଦେବା। ୟା ପରେ ଆମ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଆଉ ଟିକେ ପାଣି ମରିଯିବ, ହେଇଗଲେ ଆସିଯିବ। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ବି ପୁରାପୁରି ସିଝି ଯାଇଛି। ଏବେ ଗୋଟେ ଜାଗାକୁ ବାହାର କରିଦେବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ମୋର ଭେଣ୍ଡି ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ନିହାତି ସେୟାର କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରୁଟି, ଭାତ ସବୁଥିରେ ଖାଇହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଯଦି ମୋ ଭିଡ଼ିଓଟିରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।